ଆସୁଛି ଗୁଜୁରାଟର ଫଇସଲା ଆସୁଛି ହିମାଚଳ ପ୍ରଦେଶର। ଆମ ରାଜ୍ୟ ବା ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ନିଶ୍ଚିତ ଭାବରେ ତାର ପ୍ରଭାବ ସବୁ ରାଜ୍ୟରେ ପଡୁଛି ଏବଂ ରାଜ୍ୟର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟାଳୟ ଅଛି, ମୁଖ୍ୟାଳୟ, ସେଠି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ଅଛନ୍ତି ଏବଂ ଜାଣିବା ପ୍ରକୃତରେ କ'ଣ ରହିଛି ଚିତ୍ର। ସୁକାନ୍ତ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ ବିଭୂତି, ବାସ୍ତବରେ ଗୁଜୁରାଟ ନିର୍ବାଚନର ଫଳାଫଳ ଧୀରେ ଧୀରେ ଯେତେ ପାଖେଇ ଆସୁଛି, ଯେହେତୁ ପ୍ରଥମରୁ ଟ୍ରେଣ୍ଡ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବିଜେପି ଆଉ କଂଗ୍ରେସ ଭିତରେ କାଣ୍ଟେ ଟକ୍କର ଥିଲା, ବର୍ତ୍ତମାନ ସ୍ଥିତି ପୁରା ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ବିଜେପି ସେଠି ଜିତିବାକୁ ଯାଉଛି। ତ ସେଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏବେ ଖୁସିର ମାହୋଲ। ଏବେ ଧୀରେ ଧୀରେ କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ଆସିବା ଆରମ୍ଭ କରିଛନ୍ତି, ବାଣ ଫୁଟିବା ଆରମ୍ଭ ହେଇଛି, ମିଠା ବଣ୍ଟନ ବି ଆରମ୍ଭ ହେଇସାରିଛି। ତେଣୁ ବାସ୍ତବରେ ଏଠି ମଧ୍ୟ ବିଜେପିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ଖୁସି ଅଛନ୍ତି ଏଇଥିପାଇଁ ଯେ ଗୁଜୁରାଟ ନିର୍ବାଚନକୁ କେବଳ ସାରା ଦେଶବାସୀ ନୁହଁ, ସାରା ବିଶ୍ୱର ନଜର ଥିଲା ଯେ ବାସ୍ତବରେ ସେଠି କଣ ଟ୍ରେଣ୍ଡ ଦେଖାଉଛି। ଯଦି ସେଠି ବିଜେପି ୱିନ୍ କରୁଛି ତାହେଲେ ନିଶ୍ଚିତ ଭାବରେ ବିଜେପି ପାଇଁ ଏକ ବହୁତ ବଡ ପଜିଟିଭ ମେସେଜ ଦେବ ଏବଂ 2019ର ଚିତ୍ର ମଧ୍ୟ ସ୍ପଷ୍ଟ କରିବ, ଏଭଳି ଏକ ନଜର ରହୁଥିଲା। ବର୍ତ୍ତମାନ ଆମେ କଥାବାର୍ତ୍ତା କରିବା ବିଜେପିର ଯୋଉ ନେତୃତ୍ୱ ଅଛନ୍ତି ଯେ ବାସ୍ତବରେ ଏଇ ଯୋଉ ଗୁଜୁରାଟର ନିର୍ବାଚନର ଜିତ୍କୁ ଆପଣ କିଭଳି ଦେଖୁଛନ୍ତି? କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏଠି ମଧ୍ୟ କଂଗ୍ରେସ ବହୁତ ବଡ ଫୋର୍ସ ହେଇକି ଆସୁଛି ବିଜେପି ପଛକୁ ଗୋଡେଇକି।
ଦେଖନ୍ତୁ, ଗୁଜୁରାଟ ଆମେ ଜିତିବୁ ବୋଲି ଜାଣିଥିଲୁ ଆଉ ଜିତୁଛୁ। ଗୁଜୁରାଟ ଆମର ଥିଲା ଆଉ ରହିଲା। କିନ୍ତୁ ଯୋଉ ଜାତିବାଦ ସଂକୀର୍ଣ୍ଣତା ସ୍ତରକୁ ଯାଇ କଂଗ୍ରେସ ଜିତିଯିବାର ଆଶା କରୁଥିଲା ଏବଂ ଯୋଉମାନେ ଗୁଜୁରାଟର ପଡ଼ିଆରେ ନଥିଲେ କଂଗ୍ରେସ ଜିତିବାରେ ଖୁସି ହଉଥିଲେ, ମୁଁ ଭାବୁଛି ସେମାନଙ୍କ ପାଇଁ ଗୋଟେ ଶକ୍ତ ଚିନ୍ତା କରିବାର କଥା ଯେ ଯୋଉମାନେ ଓଡ଼ିଶାରେ ଗୁଜୁରାଟରେ ଯାହାର କିଛି ନାହିଁ କିନ୍ତୁ କଂଗ୍ରେସ ଜିତୁଛି ବୋଲି କହୁଥିଲେ, ସେମାନେ ଭୁଲି ଯାଉଛନ୍ତି କି କଂଗ୍ରେସକୁ ବିତାଡ଼ିତ କରିବା ପାଇଁ ଓଡ଼ିଶା ଲୋକ ତାଙ୍କୁ କ୍ଷମତା ଦେଇଥିଲେ।
ଏକଥା ଆପଣ ବିଜେଡିକୁ ଆପଣ ଇଣ୍ଡିକେସନ କରୁଛନ୍ତି ବହୁତ।
ନିଶ୍ଚିତ ଭାବେ ବିଜେଡି ତ ଏଠି ଚିୟର ଗାର୍ଲସର ଭୂମିକା ନେଇଛି ଯେ ବିଜେପି ଆଉ କଂଗ୍ରେସ ତ ଏକୁଟିଆ ଲଢୁନଥିଲା। କଂଗ୍ରେସ ବିଜେପିର ସମସ୍ତ ଯେଉଁମାନେ ଗୁଜୁରାଟରେ ଯେତେ ଦଳ ଅଛନ୍ତି ସମସ୍ତଙ୍କୁ ମିଶେଇକିରି ଗୋଟେ ଗୁଜୁରାଟରେ କଂଗ୍ରେସ ପ୍ଲସ୍ ଥିଲା। ତେଣୁ କଂଗ୍ରେସ ପ୍ଲସ୍ ଆଗେଇଛି ବୋଲି ଯୋଉମାନେ କହୁଥିଲେ ତାଙ୍କୁ ନିଶ୍ଚିତ ଭାବେ ଏକ ନିର୍ଣ୍ଣାୟକ ସ୍ଥିତିକୁ ଆସିଲା। ବିଜେପି ଯାହା ଆଶା କରିଥିଲା ଭଲ ହେଲା। ଭୋଟ ରେସିଓ ସମସ୍ତେ ଏକଜୁଟ ହେଲା ପରେ ବି ବିଜେପିର ବଢିଲା। ତେଣୁ ମୁଁ ଭାବୁଛି ଗୁଜୁରାଟର ବିଜୟ ସାରା ଭାରତ ବର୍ଷର ବିଜୟ ହେଲା।
ସାରା ଭାରତ ବର୍ଷର ବିଜୟ ବୋଲି ଭାବୁଛନ୍ତି ବିଜେପିର ନେତାମାନେ। ବାସ୍ତବରେ ଓଡ଼ିଶା ଉପରେ ଇମ୍ପାକ୍ଟ ଦେଖୁଛନ୍ତି କିଛି?
ଓଡ଼ିଶାର ଯେଉଁ ଚଳନ୍ତା ସରକାର ଗୁଜୁରାଟ ନିର୍ବାଚନରେ କଂଗ୍ରେସର ବିଜୟ ଲାଭ କରିବ ବୋଲି ଆଜି ମିଠା ବାଣ ରଖିଥିଲେ ବାଣ୍ଟିବା ପାଇଁ, ସେଥିରେ ସେମାନେ ବିଫଳ ହୋଇଛନ୍ତି। ଭାରତ ବିରୋଧୀ ଶକ୍ତି ଯେଉଁମାନେ ମୋଦିଙ୍କୁ ହରାଇବା ପାଇଁ ଗୁଜୁରାଟ ନିର୍ବାଚନକୁ ଏକ ବାହାନା କରି ପ୍ରଥମେ ଧର୍ମ ଆଳରେ ଏବଂ ତାପରେ ଜାତିବାଦ ଆଳରେ ଏକ ସମୀକରଣ ବନେଇଥିଲେ, ସେଥିରେ ସେମାନେ ବିଫଳ ହୋଇଛନ୍ତି। ଭାରତବାସୀ ସଫଳ ହୋଇଛନ୍ତି ଏବଂ ମୋଦିଙ୍କ ନେତୃତ୍ୱରେ ଭାରତବାସୀ ଯେଉଁ ଆଗକୁ ଯିବା କଥା, ଯେଉଁ ପ୍ରୟାସ ଚାଲିଥିଲା, ସେ ପ୍ରୟାସ ଆହୁରି ବଢିବ।
ଆଚ୍ଛା, ପ୍ରୟାସ ଆହୁରି ବଢିବ। ମ୍ୟାଡ଼ାମ, ଆପଣଙ୍କର କଣ, ଆପଣ ନିଜେ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀଙ୍କୁ ଏକଜୁଟ କରୁଛନ୍ତି, କର୍ମୀମାନଙ୍କ ଭିତରେ ବର୍ତ୍ତମାନ କେତେ ଉତ୍ସାହ ଅଛି? କାରଣ ଗୁଜୁରାଟ ନିର୍ବାଚନ ଉପରେ ସାରା ଦେଶର ଲୋକମାନେ ଅନେଇଥିଲେ ଯେ ୟାର ଯୋଉ ଫଳାଫଳ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟର ପଲିଟିକାଲ ସିଚୁଏସନ ଉପରେ, ପଲିଟିକାଲ ଯୋଉ ଏନଭାୟରମେଣ୍ଟ ଅଛି ତା ଉପରେ ଇମ୍ପାକ୍ଟ ପକେଇବ ବୋଲି।
ନିଶ୍ଚିତ ଭାବରେ ଗୁଜୁରାଟର ଫଳାଫଳ ଅନ୍ୟ ରାଜ୍ୟର ଫଳାଫଳ ଉପରେ ନିଶ୍ଚିତ ଭାବରେ ଇମ୍ପାକ୍ଟ ପକେଇବ। କାରଣ ସମସ୍ତେ ଚାହିଁ ରହିଥିଲେ ପ୍ରଧାନମନ୍ତ୍ରୀଙ୍କ ଭଳିଆ, ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳିଆ ଜଣେ ବିକାଶ ପୁରୁଷ ସେ କିଭଳି ଭାବରେ ତାଙ୍କ ନିଜ ରାଜ୍ୟରେ ଜିତି ପାରୁଛନ୍ତି, ସେଥିପାଇଁ ସାରା ଦେଶ ଅନେଇକି ରହିଛି। ଖାଲି ସାରା ଦେଶ ନୁହେଁ, ସାରା ବିଶ୍ୱ ମଧ୍ୟ ଦେଖୁଥିଲା। ତେଣୁ ଆଜି ଆମେମାନେ କାର୍ଯ୍ୟକର୍ତ୍ତାମାନେ, ସମସ୍ତେ କର୍ମୀମାନେ ଅତିମାତ୍ରାରେ ଉତ୍ସାହିତ ଯେ ଯାହା ହଉ ଆଜି ଭଗବାନ ଠିକ ପ୍ରଧାନ ଜଣେ ସଚ୍ଚୋଟ ମହାପୁରୁଷଙ୍କୁ କହିଲେ ଅତ୍ୟୁକ୍ତି ହବ ନାହିଁ, ତାଙ୍କୁ ଠିକ
ବିଜେପିର ଜିତ ହେଇଛି, ମୋଦିଙ୍କର ଜିତ ହେଇଛି ବୋଲି ଯାହା ଏଠି ବିଜେପିର କର୍ମୀ ଆଉ ନେତାମାନେ କହୁଛନ୍ତି। ଆପଣ ଦେଖୁଛନ୍ତି ପୁରା ସେଲିବ୍ରେସନ ଅଛି ଏବଂ ମ୍ୟୁଜିକ ଅଲରେଡି ଆରମ୍ଭ ହେଇସାରିଲାଣି, ବାଣ ଫୁଟୁଛି, କର୍ମୀମାନଙ୍କ ଭିତରେ ହସଖୁସି ଅଛି। କାରଣ ଏଇ ଜିତ ନିହାତି ଦରକାର ଥିଲା, କାରଣ ଗୋଟେ ସମୟରେ ଲାଗୁଥିଲା ଯଦି ଗୁଜୁରାଟରେ ବିଜେପି ହାରି ଯାଉଛି ତାହେଲେ ଓଡ଼ିଶା ଭଳିଆ ରାଜ୍ୟ ଯୋଉଠିକି ସେମାନେ ଭାବୁଥିଲେ କିଛି ଏକ ମିରାକଲ କରିବେ ବୋଲି, ତାହେଲେ ତା ଦେହରେ ଏକ ବଡ଼ ଝଟକା ଲାଗିଥାନ୍ତା। ନିଶ୍ଚିତ ଭାବରେ ଏଇ ଜିତ୍ ଗୋଟେ ରାହା ଦେଇଛି ରାଜ୍ୟ ବିଜେପିକୁ।
ନିଶ୍ଚିତ ଭାବରେ ସୁକାନ୍ତ, ଯେଉଁ ଚିତ୍ର ସ୍ୱାଭାବିକ ଭାବେ ରହିବା କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜ୍ୟ ଗୁଜରାଟରେ ଭାରତୀୟ ଜନତା ପାର୍ଟି 22 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଆସୁଛି, ତା ଗଡ଼ ରକ୍ଷା କରିପାରୁଛି ଏବଂ ହିମାଚଳ ପ୍ରଦେଶରେ ଯଦି କଂଗ୍ରେସକୁ ହଟେଇ କ୍ଷମତାକୁ ଆସୁଛି, ତ ସ୍ୱାଭାବିକ ହେଉଛି ଯେ ଆମ ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଅଛି ବା ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି, ଉତ୍ସାହିତ ହେବେ, ବାଣ ଫୁଟେଇବେ, ଖୁସି ମନାଇବେ, ମିଠା ବାଣ୍ଟିବେ। ମନୋଜ ଅଛନ୍ତି ମୋ ସହଯୋଗୀ। ମନୋଜ, ଆଉ କଣ ତଥ୍ୟ ଆସୁଛି?
ନିହାତି ବିଭୂତି, ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ଗୋଟେ ଗୋଟେ ଖବର ଆସୁଛି ଯେ କିଏ କେଉଁ ଆସନରୁ ବିଜୟ ଲାଭ କରିଛନ୍ତି ଏବଂ ଯାହା ଏକ୍ଜିଟ୍ ପୋଲ୍ ରହିଥିଲା ଏବଂ ଯାହାକୁ ନେଇକି ଚର୍ଚ୍ଚା କରାଯାଉଥିଲା, ବର୍ତ୍ତମାନ ସେସବୁ ଏକ୍ଜାକ୍ଟରେ ପରିଣତ ହେଉଛି ନା ନାହିଁ। ଏବଂ ଏକ୍ଜିଟ୍ ପୋଲ୍ରେ ଯେଉଁମାନେ ଏକ୍ଜିଟ୍ ହେଇଥିଲେ ସେମାନେ ବର୍ତ୍ତମାନ ଏକ୍ଜିଟ୍ ହେବାରେ ଲାଗିଛନ୍ତି ଏବଂ ଗୁଜୁରାଟରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ଏବଂ ଇଏ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, 2012ର ଚିତ୍ର ସହିତ 2017ର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 2012ରେ 115ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସରକାର ଗଢ଼ିଥିଲା ଏବଂ କଂଗ୍ରେସ ପକେଟରେ ଥିଲା 61ଟି ସିଟ୍। କିନ୍ତୁ ବର୍ତ୍ତମାନ 2017 ଯେଉଁ ଟ୍ରେଣ୍ଡ ଧୀରେ ଧୀରେ ଆସିବାରେ ଲାଗିଛି, 103 ବର୍ତ୍ତମାନ ବିଜେପି ସପକ୍ଷରେ ରହିଥିବା ବେଳେ କଂଗ୍ରେସ ପାଖରେ ମାତ୍ର 76ଟି ସିଟ୍ ରହିଛି। ଏବଂ ଯାହା ଏକ୍ଜିଟ୍ ପୋଲ୍ ଆକଳନ କରାଯାଉଥିଲା ଏବଂ ଯାହା ରାଜନୈତିକ ସମୀକ୍ଷକମାନେ କହୁଥିଲେ ଏବଂ ଯାହା ରେଜଲ୍ଟ ଆସିବା କଥା, ଯାହା ଫଳାଫଳ ଆସିବା କଥା, 2017ର ଫଇସଲା ଯାହା ଆସିବାର କଥା, ତା ଧୀରେ ଧୀରେ ଆସିବାରେ ଲାଗିଛି। ଏବଂ ହିମାଚଳ ପ୍ରଦେଶର ଚିତ୍ର ଆମେ ଦେଖିବା, 2012ରେ ବିଜେପି ମାତ୍ର 26ଟି ସିଟ୍ ପକେଟରେ ପୁରେଇଥିଲା ଏବଂ 36 ସିଟ୍ କଂଗ୍ରେସ ସପକ୍ଷରେ ଯାଇଥିଲା, କଂଗ୍ରେସ ସେଠି ସରକାରରେ ଥିଲା। କିନ୍ତୁ ବର୍ତ୍ତମାନ 2017 ନିର୍ବାଚନ ପରେ ପରେ ଯାହା ଫଳାଫଳ ଆସିବାରେ ଲାଗିଛି, ଇଏ ପୁରା ଓଲଟି ଯାଇଛି ଏବଂ ବିଜେପି ପାଖରେ 45ଟି ସିଟ୍ ପହଞ୍ଚି ସାରିଛି, କଂଗ୍ରେସ ମାତ୍ର 19ରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏବଂ ଏଠି ମଧ୍ୟ ଯାହା ଆକଳନ କରାଯାଉଥିଲା ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ଏବଂ ଯାହା କୁହାଯାଉଥିଲା, ରାଜନୈତିକ ସମୀକ୍ଷକମାନେ ଯାହା କହୁଥିଲେ ଯେ ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ହିଁ ସରକାର ଗଢ଼ିବ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ରେଜଲ୍ଟ ଆସିବାରେ ଲାଗିଛି। ଏବଂ ଇଏ ସବୁ ବଡ଼ ଖବର ଆସି ପହଞ୍ଚୁଛି, ରାଜକୋଟରୁ ବିଜୟ ରୂପାନୀ ବିଜୟ ଲାଭ କରିସାରିଛନ୍ତି। ଏ ଚିତ୍ର କିଛି ସମୟ ଆଗରୁ ଆମେ ଆପଣଙ୍କ ସାମ୍ନାରେ ରଖିସାରିଥିଲୁ ଯେ ବିଜୟ ରୂପାନୀ ଥିଲେ ମୁଖ୍ୟମନ୍ତ୍ରୀ, ସେ ରାଜକୋଟରୁ ବିଜୟ ଲାଭ କରିସାରିଛନ୍ତି। ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବିଜେପି ହାତରେ ଯେତେ ଗୁଡ଼ିଏ ସିଟ୍ ରହିଛି ଏବଂ ବିଜେପି ପୁଣି ଥରେ ଗୁଜୁରାଟରେ ସରକାର ଗଢ଼ିବାକୁ ଯାଉଛି ଏବଂ ଏହା ସହିତ ହିମାଚଳ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ରହିବ। ଜୟସିଂହପୁରରୁ ବିଜେପି ପ୍ରାର୍ଥୀ ରବୀନ୍ଦର କୁମାର ବିଜୟ ହୋଇଛନ୍ତି, ବାହଲରୁ ବାଜି ମାରିଛନ୍ତି ବିଜେପି ପ୍ରାର୍ଥୀ ଇନ୍ଦର ସିଂ। ଏ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟିର ରେଜଲ୍ଟ ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ହିମାଚଳର କସୁମପତିରୁ କଂଗ୍ରେସର ଅନିରୁଦ୍ଧ ସିଂ ବିଜୟ ଲାଭ କରିଛନ୍ତି। ବିଭୂତି।
ନିଶ୍ଚିତ ଭାବରେ ମନୋଜ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଏବଂ କିଏ କେଉଁ ଆସନରୁ ବିଜୟୀ ଲାଭ କରୁଛନ୍ତି, କେତେ ତାଙ୍କର ଯେଉଁ ଗ୍ୟାପ୍ ରହୁଛି ବା ଯାହାକୁ ହରାଉଛନ୍ତି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସେ କେତେ ଭୋଟରେ ବିଜୟ ହାସଲ କରୁଛନ୍ତି, ସେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଆମେ ମଧ୍ୟ ଆଲୋଚନା ଆଗକୁ ଜାରି ରଖିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ଅଛନ୍ତି। ଅକ୍ଷୟ ବାବୁ, ଯେ ଜାଣିବାକୁ ଚାହିଁବୁ ପ୍ରକୃତରେ ଏବେ ଆପଣ 2 ଦିନ ତଳେ ଦେଖିବେ ଯେ କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ରାହୁଲ ଗାନ୍ଧୀ ନେଇଛନ୍ତି ଏବଂ ଗୁଜରାଟ ନିର୍ବାଚନରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ପ୍ରଚାର କରିଥିଲେ, ଯେଉଁଭଳି ଭାବରେ ସେ ଆଗ୍ରେସିଭ ଭାବରେ ପ୍ରଚାର କରିଥିଲେ, ଯୁବକମାନଙ୍କୁ ସାଙ୍ଗରେ ନେଇଥିଲେ, 3 ଜଣ ଯୁବକ ହାର୍ଦ୍ଦିକ ହୁଅନ୍ତୁ, ଅଳ୍ପେଶ ହୁଅନ୍ତୁ ବା ଜିଗ୍ନେଶ ହୁଅନ୍ତୁ, ଯେଉଁଭଳି ସମର୍ଥନ ଥିଲା, ଯେଉଁଭଳି ପ୍ରଚାର ଶୈଳୀ ଥିଲା ଏବଂ ଯେଉଁଭଳି ଭାବରେ ବିଜେପିକୁ କଡ଼ା ଟକ୍କର ଦେଇଛନ୍ତି ରାହୁଲ ଗାନ୍ଧୀ, ତ ପ୍ରକୃତରେ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଆଗାମୀ ନିର୍ବାଚନ ଲଢ଼ିବାକୁ ଯାଉଛି, ସେତେବେଳେ ରାହୁଲ ଗାନ୍ଧୀଙ୍କ ଆଗରେ ମୁଖ୍ୟତଃ କଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମରୁ କହି ରଖିବା ଯେ ମୁଁ ଯୋଉଟା କହୁଥିଲି, ରାହୁଲ ଗାନ୍ଧୀଙ୍କର ଏଇଟା ପ୍ରଥମ ପଦାର୍ପଣ ଯଦି କହିବା, ପ୍ରେସିଡେଣ୍ଟ ସମସ୍ତେ ଜାଣିଥିଲେ ସେ ପ୍ରେସିଡେଣ୍ଟ ହେଉଛନ୍ତି, ଏଇଟା ଗୋଟେ ଇମ୍ପ୍ରେସିଭ ଶୋ ଆମେ କହିପାରିବା।
ହୁଁ ହୁଁ ହୁଁ
ଆମେ 2012 ଇଲେକ୍ସନକୁ ଭୁଲିଯିବା, 2014 ଇଲେକ୍ସନରେ ଆପଣ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ।
ହୁଁ ହୁଁ
2014 ଇଲେକ୍ସନରେ ବିଜେପି ଆପଣଙ୍କର ଯୋଉ ଲୋକସଭା ନିର୍ବାଚନରେ ସେଠି ବିଜେପି ଆପଣଙ୍କର 47.9% ଭୋଟ ପାଇଥିଲା, କଂଗ୍ରେସ ପାଇଥିଲା 38.9%।
ହଁ ହୁଁ ହୁଁ
ତାକୁ ଯଦି ଆସେମ୍ବଲି ସେଗମେଣ୍ଟରେ ଆମେ ପକେଇବା, କଂଗ୍ରେସର ଭୋଟ ସେୟାର ଥିଲା 60.1% ଏବଂ ବିଜେପିର ଥିଲା 60.1% ଏବଂ କଂଗ୍ରେସର ଥିଲା 33.5%।
ହୁଁ ହୁଁ
ମାତ୍ର 17ଟା ଆସେମ୍ବଲି ସିଟ୍ରେ ଆଗୁଆ ଥିଲା କଂଗ୍ରେସ।
ହୁଁ
17ଟାରୁ ଆପଣ ବର୍ତ୍ତମାନ ଯୋଉ ଦେଖାଉଛନ୍ତି ଷ୍ଟାଟିଷ୍ଟିକ୍ସ ପାଖାପାଖି 70 ଉପରେ ଅଛି।
ହୁଁ
ତା ଅର୍ଥ କଂଗ୍ରେସ ତା ଭିତରେ ବହୁତ ମାଇନସ୍ କରିଥିଲା।
ହୁଁ
ସେ ମାଇନସକୁ ମେକଅପ୍ କରିକି 70 ସିଟ୍ ପହଞ୍ଚିବା ଏଟା ଗୋଟେ ଛୋଟ କଥା ନୁହେଁ।
ହୁଁ
ଆଉ ବେଳେବେଳେ ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ବିକାଶର ମୁଦ୍ଦା କୋଉଠି ହଜି ଯାଇଥିଲା।
ହୁଁ
ଆପଣ ଏ ଇଲେକ୍ସନରେ ଦେଖିବେ, ବିକାଶର ମୁଦ୍ଦା କୌଣସି ଜାଗାରେ ନରେନ୍ଦ୍ର ମୋଦି ବିକାଶର ମୁଦ୍ଦା କଥା ଉଠେଇ ନାହାନ୍ତି। ସେଠି ଇଲେକ୍ସନଟା ଅଲଗା ଲେବୁଲରେ ଫାଇଟ୍ କରାଯାଇଥିଲା।
ହୁଁ
ତ ସେଥିରେ ଯୋଉ ଅଲଗା ଜାତିଆଣ ହଉ କିମ୍ବା ସାମ୍ପ୍ରଦାୟିକତା କଥା ହଉ କିମ୍ବା ଏଇ ଯୋଉ ନେଇକରି ଫାଇଟ୍ କରାଯାଇଥିଲା, ବିକାଶର ମୁଦ୍ଦା କଥା ଉଠାଯାଇନଥିଲା।
ହୁଁ ହୁଁ
ଏଇଥିପାଇଁ ଯେ ରାହୁଲ ଗାନ୍ଧୀଙ୍କ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ରାହୁଲ ଗାନ୍ଧୀ ଇଣ୍ଟେଲେକ୍ଚୁଆଲି ତାଙ୍କର ଯୋଉ ରିସର୍ଚ୍ଚ ଟିମ୍ ଥିଲା, ପ୍ରତ୍ୟେକ ବିକାଶର ମୁଦ୍ଦାର କ୍ଲେମକୁ ସିଏ ତାକୁ ଭାଙ୍ଗିଥିଲେ, ଯେ କାଉଣ୍ଟର କରୁଥିଲେ।
ହୁଁ ହୁଁ କାଉଣ୍ଟର କରୁଥିଲେ। ହଁ ହଁ ହୁଁ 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 ହୁଁ
ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଉଟା ବିକାଶ ହେଇଛି କି ନାହିଁ, ଶିଳ୍ପ କ୍ଷେତ୍ରରେ କେମିତି, how Vikas has bypass majority of the people, ଏ କଥାକୁ ସକ୍ସେସଫୁଲି ସିଏ ତାକୁ ରେଜ୍ କଲେ। ଯେତେବେଳେ ରେଜ୍ କଲେ, Narendra Modi as a good captain, good thinking captain, ସିଏ ଷ୍ଟ୍ରାଟେଜି ବଦଳେଇଲେ।
ହୁଁ ହୁଁ ହୁଁ
ସିଏ ବି ଅଲଗା ଲେଭେଲକୁ ଆସିଲେ।
ହୁଁ ହୁଁ
ଯୋଉଠି ଯୋଉଠି ଟିକେ ଲୁପ୍ ହୋଲ୍ସ ଆସିଲା, ଯୋଉଠି ମଣିଶଙ୍କର ଆୟରଙ୍କ ଭଳି ଲୋକ ଟିକେ ତ୍ରୁଟି କଲେ, ଯୋଉଠି ସୁଯୋଗ ମିଳିଲା, ସିଏ ତାଙ୍କର ବିରାଟ କୋହଲି ଭଳି ସେ ମ୍ୟାଚଟି ଖେଳିଛନ୍ତି, ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳିଛନ୍ତି।
ଯୋଉଠି ସୁଯୋଗ ମିଳିଲା, ହଁ ଆଚ୍ଛା ହୁଁ
ଯୋଉଠି ଦେଖିଲେ ଯେ ଏଠି ଆପଣଙ୍କର ନେଇପାରିବେନି, ଅମିତ ଶାହା ଲିଡ୍ କରିକି ନେଇପାରିବେନି, ଜୟ ଶାହାଙ୍କୁ ଟାର୍ଗେଟ କରିଛନ୍ତି, ତାଙ୍କୁ କହୁଛନ୍ତି ଚୌକିଦାର କହୁଥିଲେ ପ୍ରଧାନମନ୍ତ୍ରୀ, ଚୌକିଦାର ଗଲେ କୁଆଡେ ଏଠି ଯେତେବେଳେ କରପସନ ହେଇଛି।
ହୁଁ ହୁଁ ନିଶ୍ଚିତ ହୁଁ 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 ତେଣୁ ସେଠି ଅମିତ ଶାହାଙ୍କୁ ସାଇଡ୍ କରିଦେଇ ହଁ
ସେ ଯୋଉ ମୁଦ୍ଦାରେ କଂଗ୍ରେସକୁ ସିଏ ସବୁବେଳେ ଆଉଟ୍ କରୁଥିଲେ, ସେଇ ମୁଦ୍ଦାରେ ରାହୁଲ ଗାନ୍ଧୀ ଇଣ୍ଟେଲେକ୍ଚୁଆଲି ତାଙ୍କୁ କାଉଣ୍ଟର କଲେ ଏବଂ ଦେଖିଲେ କୌଣସି ଜାଗାରେ ଯଦି ଲୁଜ୍ ବଲ୍ ମିଳୁଛି ତାକୁ ତମେ ପିଟ।
ହୁଁ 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 ହୁଁ
ଯୋଉଠି ନିଚ୍ ଆସିଲା, ଯୋଉଠି ଚାୟବାଲା କଥା ଉଠେଇଲେ, ସେଇ ଜାଗାରେ ନରେନ୍ଦ୍ର ମୋଦି ତାଙ୍କର ଷ୍ଟ୍ରାଟେଜି ବଦଳେଇଲେ।
ହୁଁ ହୁଁ
ରାଜନୀତିରେ ଆପଣ ଯାହା କୁହନ୍ତି ଯେ ରାଜନୀତିରେ everything is fair in love, war and politics, ତ ନରେନ୍ଦ୍ର ମୋଦି ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କଲେ।
ନିଶ୍ଚିତ ହୁଁ
ସେ ଯେତେବେଳେ ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି, ସେ ଷ୍ଟ୍ରାଟେଜିକୁ ମ୍ୟାଚଅପ୍ କରିପାରିଲେନି ରାହୁଲ ଗାନ୍ଧୀ। ଅଦରୱାଇଜ କଂଗ୍ରେସର ଶୋଟା ଆହୁରି ଅଧିକ ଭଲ ହେଇଥାନ୍ତା।
ହୁଁ
କିନ୍ତୁ ଓଭରଅଲ୍ ଆମେ କହିବା ଯଦି 17 ସିଟ୍ରେ ଆଗରେ ଥିଲେ 2014ରେ, ବର୍ତ୍ତମାନ 70 ସିଟ୍କୁ ଯାଇଛନ୍ତି, it's a good show.
ହୁଁ ହୁଁ
ଏବଂ ଆର ଫାର ଆପଣ ଯାହା ପଚାରୁଥିଲେ, ଆର ଫାର ରିଚିଂ କନସିକ୍ୱେନ୍ସେସ୍ ପଡ଼ିବ ଯେ କଂଗ୍ରେସ ଗୋଟେ ମୃତବତ ହେଇଯାଇଥିଲା ସମଗ୍ର ଭାରତ ବର୍ଷରେ।
ହୁଁ ହୁଁ
ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଯୁବବର୍ଗ ଦେଖୁଛନ୍ତି, କଂଗ୍ରେସ ବିଶେଷ କରି କଂଗ୍ରେସର ନେତୃବୃନ୍ଦ ଦେଖୁଛନ୍ତି ଯେ Rahul has come of the age, ସେ ବଢି ତାଙ୍କର ମ୍ୟାଚୁରିଟି ପାଇଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଇଲେକ୍ସନ ଲଢ଼ାଯାଇପାରେ।
ହୁଁ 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 ହୁଁ
ଯେ ମୋଦିଙ୍କ ଭଳି ଲୋକଙ୍କୁ ସେ ସେଠି ଗୋଟେ he forced him to campaign all the day and night.
ହଁ, ଯେତେବେଳେ ଦାୟିତ୍ୱ ନେଲେ ତାପରେ ମଧ୍ୟ ସେ ଆକ୍ରମଣ କରିଥିଲେ ଭାରତୀୟ ଜନତା ପାର୍ଟିକୁ ଏବଂ
ଆଜ୍ଞା,
ବରିଷ୍ଠ ସାମ୍ବାଦିକ ଯାହା କହିଲେ ସେଥିରେ ମୁଁ ଟିକେ ସହମତ ହେଇପାରୁନି ଏଇ ପାଇଁ।
ହଁ, କୋଉଟାରେ?
ଯଦି ଆମର ରାହୁଲ ଗାନ୍ଧୀଙ୍କର ଏତେ ଇମ୍ପାକ୍ଟ କ୍ରିଏଟ୍ ହେଇଛି ବୋଲି କହୁଛନ୍ତି, ଆପଣ
ହୁଁ
ଏଇଟା ଆମେ କହୁନୁ ଆଜ୍ଞା, ଯାହା ଷ୍ଟାଟିଷ୍ଟିକ୍ସ
ଦେଖନ୍ତୁ ତାଙ୍କର ଦେଖ ଶୁଣନ୍ତୁ, ତାଙ୍କର କଂଗ୍ରେସର ବିରୋଧୀ ଦଳ ନେତା ଯିଏ ଥିଲେ ଶକ୍ତି ସିଂ ଗୋହିଲ ହାରୁଛନ୍ତି, ଆପଣଙ୍କ ସେଠି ଅର୍ଜୁନ ମୋଢବାଡ଼ିଆ ସିଏ ମଧ୍ୟ ଆଗରୁ ସଭାପତି ଥିଲେ ଏବଂ ଥିଲେ।
ହଁ ହଁ ହୁଁ ହୁଁ
ତେଣୁ ଯଦି ଇମ୍ପାକ୍ଟ ହେଇଛି, ଯଦି ସ୍ୱେଟା ହେଇଛି କଂଗ୍ରେସ ପାଇଁ ଭାବୁଯାଉଛି, ତାହେଲେ ଦି ଜଣ ବଳିଷ୍ଠ ନେତା ଯେଉଁମାନେ ଯିଏକି ଶକ୍ତି ସିଂ ଗୋହିଲ ତାଙ୍କ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଥିଲେ, ଯେହେତୁ ଭରତ ସିଂ ସୋଲାଙ୍କି ଲଢ଼ି ନାହାନ୍ତି, ତେଣୁ ସିଏ ଦି ଜଣ ଯାକ ବଳିଷ୍ଠ ନେତା ହାରିଛନ୍ତି।
ହୁଁ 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 ହୁଁ
ଏବଂ କେବଳ ଚାରିଟା ସେଗମେଣ୍ଟକୁ ଛାଡ଼ି, ଚାରିଟା ଯୋଉ ଏରିଆ ଅଛି ଗୁଜୁରାଟର, ସେଥିରେ ଗୋଟେ ଏରିଆରେ ବିଜେପି ଟିକେ ଖରାପ କରିଛି, ସୌରାଷ୍ଟ୍ର ରିଜନଟା।
ହୁଁ ହୁଁ
ବାକି ଯୋଉ ତିନିଟା ରିଜନ ଆପଣ ଦେଖିବେ, central Gujarat, south Gujarat, north Gujarat, ସେଠି ବିଜେପି ଏକ୍ସିଡିଂଲି ଭଲ କରିଛି କିମ୍ବା ମେଣ୍ଟେନ୍ କରିଛି।
ଠିକ
ଠିକ ଅଛି।
ତେଣୁ ଏ ରେଜଲ୍ଟରେ କିଛି ବିଶେଷ ଭାବରେ
ନାଇଁ, ଠିକ ଅଛି, କିନ୍ତୁ ଠିକ ଅଛି ଆପଣ
ନା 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 ନା, ଆପଣ ଯୋଉଟା କହୁଛନ୍ତି ଠିକ ଅଛି, କିନ୍ତୁ ଯଦି ସିଟ୍ ସଂଖ୍ୟା ଆମେ ଦେଖିବା, ଗତ ନିର୍ବାଚନରେ 61ଟି ଆସନ ହାତେଇଥିଲା କଂଗ୍ରେସ ଏବଂ ବର୍ତ୍ତମାନ ଯଦି 10ଟା ଆସନ ଅଧିକ ହାସଲ କରୁଛି ବା 15ଟା ଆସନ ହାସଲ କରୁଛି, ତ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ବା କଂଗ୍ରେସ।
ମୁଁ
ମୁକ୍ତାର ଆବାସ ଟିକେ, ମୁକ୍ତାର ଆବାସ ନକଭି କଣ କହୁଛନ୍ତି? ମୁକ୍ତାର ଆବାସ ନକଭି କଣ କହୁଛନ୍ତି ଦେଖିବା।
सरकार में थे।
ହଁ,
विकास और विश्वास का भरपूर और ठोस माहौल भारतीय जनता पार्टी ने पैदा किया। लोगों में विकास और विश्वास का माहौल घर घर था और जिसका नतीजा हुआ है कि 22 सालों से हम सरकार में थे, तमाम तरह के देश के और खुद गुजरात के प्रोग्रेस पर पलीता लगाने का पॉलिटिकल पाखंड भी किया गया, लेकिन गुजरात के लोगों ने इस बात पर विश्वास दिखाया, इस बात पर यकीन दिखाया कि वो विकास के साथ है और विकास के प्रति उनका विश्वास है। और यही नहीं, अगर आप देखें तो इस दौरान प्रधानमंत्री श्री नरेंद्र मोदी जी के नेतृत्व में जो सरकार केंद्र में है उसमें कई बड़े रिफॉर्म किए, चाहे वो इकोनॉमिक रिफॉर्म रहे हों, चाहे वो एडमिनिस्ट्रेटिव रिफॉर्म रहे हों, चाहे वो और भी महत्वपूर्ण रिफॉर्म हो। हर रिफॉर्म जो है वो कहीं ना कहीं जब रिफॉर्म होता है, चाहे वो डिमोनेटाइजेशन हुआ हो, चाहे जीएसटी हुआ हो, तो कहीं ना कहीं लोगों को दिक्कत होती है। लेकिन लोगों ने प्रधानमंत्री के और भारतीय जनता पार्टी की नीयत पर विश्वास किया और इस बात का विश्वास किया कि जो भी रिफॉर्म हो रहे हैं वो लोगों की बेहतरी के लिए हो रहे हैं। और इसीलिए हम मानते हैं कि जो रिजल्ट आया है वो महत्वपूर्ण है। और हमारा प्रधानमंत्री जी मोदी जी का तो एक ही कहना है कि हमें फल लगे पेड़ में, इसके लिए मेहनत करनी चाहिए, पूरा संघर्ष करना चाहिए, पूरी ताकत लगानी चाहिए और जब पेड़ में फल आ जाए तो हमें झुक करके बात करनी चाहिए। इसलिए अब पेड़ में फल आया है तो हम झुक करके बात करना उचित समझते हैं।
ମୁକ୍ତାର ଆବାସ ନକଭି ଯାହା କହୁଥିଲେ ଯେ ବହୁତ ପରିଶ୍ରମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ବେଳେ ଯେତେବେଳେ କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ସାରା ଦେଶରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ରାଲି କରିଥିଲେ ଅତୀତରେ କେବେ ଦେଖାଯାଇନଥିଲା। ଏବଂ ଏଥର ଗୁଜୁରାଟ ନିର୍ବାଚନରେ ମଧ୍ୟ ପାଖାପାଖି 34ଟି ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଗୁଜୁରାଟରୁ ରିପ୍ରେଜେଣ୍ଟ କରୁଛନ୍ତି। ତ ନିଶ୍ଚିତ ଭାବରେ ପରିଶ୍ରମ ବହୁତ କରିଛନ୍ତି ଏବଂ ଫଳାଫଳ ମଧ୍ୟ ଯାହା ଆସୁଛି ତାହା ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ହେଇଯିବ। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ସହିତ ଗାନ୍ଧୀନଗରରେ ଲଗାତାର ଭାବେ। ପ୍ରଶାନ୍ତ, ମୁକ୍ତାର ଆବାସ ନକଭି ଗୋଟେ କଥା କହୁଥିଲେ ଯେ ବିକାଶ ଏବଂ ବିଶ୍ୱାସ ତାକୁ ସମର୍ଥନ କରିଛନ୍ତି ଲୋକ, ତ ସେଠି ଗାନ୍ଧୀନଗରରେ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନେତାମାନେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ବିଭୂତି, ଆପଣ ଯେଭଳି କହୁଥିଲେ ଯେ ବାସ୍ତବିକ ଏଠି ବିଜେପି ଯେତିକି ଆଗୁଆ ରହିଛି, ଯାହା ସୂଚନା ରହିଛି, ଯାହା ସଂଖ୍ୟା ରହିଛି ସରକାର କରିବାକୁ, ତାଠୁ ଅଧିକ ସିଟ୍ରେ ଆଗୁଆ ରହିଛି ସତ, କିନ୍ତୁ କେଉଁଠି ନା କେଉଁଠି ବିଜେପି ନେତାମାନେ ଆକୁ ନେଇକି ତାଙ୍କ ବଡି ଲାଙ୍ଗୁଏଜ ସେତିକି ଖୁସି ଥିଲା ଭଳି ଲାଗୁନି, କାହିଁକିନା ଗୋଟେ ସକାରାତ୍ମକ ବାର୍ତ୍ତା ଯାହା ଯିବା କଥା ତାହା ଯାଇନି, ଏହା ହିଁ ଜଣାପଡୁଛି। କାରଣ ଆପଣ ଦେଖୁଛନ୍ତି ଓଡ଼ିଶାରେ ଆପଣ ଦେଖୁଥିଲେ ନେତାମାନେ ସେଲିବ୍ରେସନ କରିସାରିଲେଣି, ବାଣ ଫୁଟେଇ ସାରିଲେଣି, କିନ୍ତୁ ଗାନ୍ଧୀନଗର କାର୍ଯ୍ୟାଳୟର ଦୃଶ୍ୟ ଦେଖନ୍ତୁ, କିଛି କର୍ମୀମାନେ ହିଁ ଏଠି ଏକାଠି ଅଛନ୍ତି, କିନ୍ତୁ ଆଗଧାଡ଼ିର ନେତା ଏପର୍ଯ୍ୟନ୍ତ ସେଲିବ୍ରେସନକୁ ଓହ୍ଲେଇ ନାହାନ୍ତି କି ଆଗଧାଡ଼ିର ନେତା ଯେଉଁମାନେ ରହିଛନ୍ତି ସେମାନେ କିଛି ଉତ୍ସବ ପାଳନ କରିବା ପାଇଁ ସେଲିବ୍ରେସନକୁ ଆଗକୁ ଆଣିବା ପାଇଁ ଆସିନାହାନ୍ତି ସାମ୍ନାକୁ। କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ସଂଖ୍ୟାକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ ଆସିବ ବିଜେପି, ତାକୁ ନେଇକି ହୁଏତ ନେତାମାନଙ୍କ ବଡି ଲାଙ୍ଗୁଏଜରୁ କିଛି ସକାରାତ୍ମକ ଢଙ୍ଗ ଆସୁନି। ଯେହେତୁ ରାଜ୍ୟ କାର୍ଯ୍ୟାଳୟରେ ଓଡ଼ିଶାରେ ବାଣ ଫୁଟେଇ ସାରିଲେଣି, ଖୁସି ମନେଇଲେଣି, କିନ୍ତୁ ଏଠି ସେତିକିଟା ଦେଖିବାକୁ ମିଳୁନି। କାହିଁକିନା ଆମେ ଯଦି ଦେଖିବା ମୋଦିଙ୍କର ଯେଉଁ ରାଲି ସବୁ ଅଞ୍ଚଳରେ ରହିଥିଲା, ସେଥିରେ ଯଦି ଷ୍ଟ୍ରାଇକ୍ ରେଟ୍ ଦେଖିବା ତାହା 50% କମିଛି ବୋଲି ଆକଳନ କରାଯାଉଛି। ସେଭଳି ରାହୁଲ ଯେଉଁ ଅଞ୍ଚଳକୁ ଯାଇଥିଲେ, ତାଙ୍କର ରାଲି ଥିଲା, ସେ ଅଞ୍ଚଳରୁ ଯଦି ଭୋଟିଂ ପରସେଣ୍ଟେଜ ଦେଖିବା କୁହାଯାଉଛି ଯେ 55% ରହିଛି ଷ୍ଟ୍ରାଇକ୍ ରେଟ୍, ତାଙ୍କର ଲୋକଙ୍କର ସମର୍ଥନ ସେ ଅଞ୍ଚଳରେ ଯେଉଁ ଭୋଟିଂ ପ୍ୟାଟର୍ନ ରହିଛି ସେଠି ବଢ଼ିଛି। ହୁଏତ ଏଠି ରାହୁଲ 15% ଡେଭଲପ କରିଛନ୍ତି। ସେହିଭଳି ମୋଦିଙ୍କର ଯେଉଁ ଗଡ଼ କୁହାଯାଏ 86ଟି ଗଡ଼ ଯେଉଁଠୁ ବିଜେପିର ଭଲ ପ୍ରଦର୍ଶନ ରହିଥିଲା, ସେଠି 56ଟି ଗଡ଼ରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ଅଛି, ଅର୍ଥାତ୍ ଏ 86ରୁ ବର୍ତ୍ତମାନ ମଧ୍ୟ ସଂଖ୍ୟା କମିଛି। ଏସବୁକୁ ଯଦି ଆକଳନ କରିବେ କେଉଁଠି ନା କେଉଁଠି ବିଜେପି ଯେଉଁ ସଂଖ୍ୟାକୁ ନେଇକି ଆଗକୁ ଯାଉଥିଲା, କାରଣ ପୂର୍ବରୁ ଆମେ ଅନୌପଚାରିକ ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି କଥା ହେଉଥିଲୁ ଯେ ସରକାର ବନେଇବା ପାଇଁ ଯେତିକି ନୁହେଁ 150ର ଟାର୍ଗେଟ ବିଜେପି ପାଖରେ ରହିଥିଲା। ତେଣୁ ଇଏ ହୁଏତ ଯେଉଁ ରଣନୀତି କଂଗ୍ରେସ କରିଥିଲା ସେ ତାକୁ ବିଜେପି ବର୍ତ୍ତମାନ ଜାତିବାଦର ଭୋଟ କଥା କହୁ ବା ଯାହା କହୁ, କିନ୍ତୁ ସେଥିରେ କଂଗ୍ରେସ ଏବଂ ତାଙ୍କର ଯେଉଁ ତିନି ନେତା ଯିଏ କଂଗ୍ରେସ ସହିତ ଆସିଲେ, ହାର୍ଦ୍ଦିକ କଥା କୁହନ୍ତୁ, ଜିଗ୍ନେଶଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ରହିଲେ ସେମାନେ ନିହାତି ଭାବରେ କଂଗ୍ରେସକୁ ଟିକେ ସହଯୋଗ ମିଳିଛି ଏବଂ କଂଗ୍ରେସ ତାର ସ୍ଥିତି ଏଠି ମଜବୁତ କରିଛି, ଏ ବାର୍ତ୍ତା ହିଁ ବର୍ତ୍ତମାନ ଯାଇଛି। ତେଣୁ ଏଠି ବର୍ତ୍ତମାନ ସୁଦ୍ଧା କୌଣସି ସେତେ ବଡ଼ ସେଲିବ୍ରେସନ ହିଁ ଦେଖିବାକୁ ମିଳୁନି, କେବଳ କର୍ମୀମାନଙ୍କର ନାରାବାଜି ଚାଲିଛି। କାରଣ ଆମେ କଥା ହେଉଥିଲୁ, ସେମାନେ କହିବା କଥା ସଂଖ୍ୟାକୁ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି, ବାସ୍ତବିକ କେତେ ସଂଖ୍ୟାରେ ଏଠି ଭାରତୀୟ ଜନତା ପାର୍ଟି ବିଜୟ ହେଉଛି, ଆଉ ସେଇ ଆଧାରରେ ହିଁ ତାର ସେଲିବ୍ରେସନ ପୁଣି ଜୋରଦାର ହେବ।
ନିଶ୍ଚିତ ପ୍ରଶାନ୍ତ, ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳାଫଳ ଆସିନି, ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇନି, ବୋଧହୁଏ ଆଶା ଆମେ ସେଇ କଥା ସେଇଆ କରିପାରିବା, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଆସିଥାଇପାରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମକର୍ତ୍ତାମାନଙ୍କୁ।
କାରଣ କୌଣସି ନେତା ବର୍ତ୍ତମାନ ସୁଦ୍ଧା ଓହ୍ଲେଇ ନାହାନ୍ତି।
ଚୂଡ଼ାନ୍ତ ଫଳାଫଳ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନେତାମାନେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ସେଲିବ୍ରେସନ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ମଧ୍ୟ ନଜର।